ଓମ୍ ଗୁରୁଭ୍ୟୋ ନମଃ। ଓಂ ଗಂ ଗଣପତये ନମୋ ମତେ ନମୋ। ରାମ ରାମାୟ ନମୋ। ମାତେଶ୍ୱରୀ ନମୋ ନମଃ। ଓମ୍ ମାତୃପିତୃଚରଣକମଲେଭ୍ୟୋ ନମୋ ନମଃ। ବୃଷ ରାଶି, ବୃହସ୍ପତି ବକ୍ରି ଗୋଚର। ବୃଷ ରାଶି ପାଇଁ ଆଗାମୀ 4 ମାସ ସ୍ୱାଭାବିକ କଥା, ଦ୍ୱାଦଶ ସ୍ଥାନରେ ଗୁରୁ ବୃହସ୍ପତି ବକ୍ରି। ବୃଷ ରାଶି ପାଇଁ ଏଇଟା ଅଷ୍ଟମାଧିପତି ଏବଂ ଲାଭାଧିପତି ବକ୍ରି ହେବା ଏବଂ ଦ୍ୱାଦଶ ସ୍ଥାନରେ ପ୍ରଥମ 3 ମାସ ଏଇ ଜାଗାରେ ଟିକେ ବହୁତ ଭଲ ରେଜଲ୍ଟର ସମ୍ଭାବନା ଯଦ୍ୟପି ନାହିଁ, ବଟ୍ ତାପରେ ଦେଖିବେ ଏଠି ବହୁତ ଭଲ ରେଜଲ୍ଟର ସମ୍ଭାବନା ଅଛି। ବିଦେଶ ଯାତ୍ରା ପାଇଁ ଯେଉଁମାନେ ଚେଷ୍ଟିତ ଅଛନ୍ତି, ସେମାନଙ୍କ ପାଇଁ ଏଇଠି ଗୋଟେ ପ୍ରକାର ସଫଳତାର ସମ୍ଭାବନା ବହୁତ। ଗୁପ୍ତ ଶତ୍ରୁ ଇତ୍ୟାଦି ଏଇ ଟାଇମ୍ଟାରେ ସମସ୍ତେ ୟା ତ ବୈରିଣାମ ପ୍ରଳୟମ ଯାଆନ୍ତି ଏବଂ ନୋ ଡାଉଟ୍ ଖର୍ଚ୍ଚ ବଢ଼ିବ। ଏଠି ଅନକଣ୍ଟ୍ରୋଲ ଖର୍ଚ୍ଚ ହେବାର ସମ୍ଭାବନା ଅଛି, କାହିଁକିନା ଶନିର ବି ଦୃଷ୍ଟି ଅଛି, ମଙ୍ଗଳର ବି ଦୃଷ୍ଟି ଅଛି, କେତୁର ବି ଦୃଷ୍ଟି ଅଛି, ରାହୁର ବି ୟୁତି ଅଛି। ଯଦ୍ୟପି ରାହୁ କେତୁର ଏନର୍ଜି ଡାଉନ୍ ଅଛି, ଫିର୍ ବି ଗୁରୁ ବୃହସ୍ପତି ଏଠି ବକ୍ରି ଅବସ୍ଥାରେ, ବକ୍ରି ଗ୍ରହ ଅତି ବୀର୍ଯ୍ୟବାନ, ବଳବାନ ବୋଲି କୁହାଯାଏ। ତ ଯେତେବେଳେ ବଳବାନ ହେଇଯାଆନ୍ତି, ସେତେବେଳେ ବିଭିନ୍ନ ପ୍ରକାର ଖର୍ଚ୍ଚର ସମ୍ଭାବନା ମଧ୍ୟ ଏଠି ବେଶୀ ହେଇଯାଏ। ତେଣୁ ଏଇଠି ଖର୍ଚ୍ଚ ଏବଂ ଗୁରୁ ବୃହସ୍ପତି ଅବଶ୍ୟ ଦ୍ୱାଦଶ ସ୍ଥାନରୁ ଦେଖିକି ଚତୁର୍ଥ ସ୍ଥାନରେ ଆପଣଙ୍କର କାର୍ଯ୍ୟ ସଫଳତା, ଭୂମି, ଭବନ, ବାହନ, ମାତା ସୁଖ, ମନ ଇତ୍ୟାଦି କ୍ଷେତ୍ରରେ ସଫଳତା ମଧ୍ୟ ଦେବାର ସମ୍ଭାବନା ବହୁତ। ବକ୍ରି ହେବା ଫଳରେ ଏହାର ଶକ୍ତି ବି ବଢ଼ିବ ଏବଂ ଜମି ଇତ୍ୟାଦି ଯେଉଁମାନେ ଚେଷ୍ଟିତ ଅଛନ୍ତି, ସେମାନେ ପ୍ରାପ୍ତ ବି କରିବେ। କିନ୍ତୁ ଚତୁର୍ଥ ସ୍ଥାନରେ ଅଲରେଡ଼ି ରାହୁ ଏବଂ ଶନିର ଦୃଷ୍ଟି କେଉଁଠି ନା କେଉଁଠି ଟିକେ 2 ମାସ ପାଇଁ ସମସ୍ୟା କରିପାରେ। 2 ମାସ ପରେ ଦେଖିବେ ରାସ୍ତା ଖୋଲିବ। ବକ୍ରି ବୃହସ୍ପତି ଆପଣଙ୍କର ଷଷ୍ଠ ସ୍ଥାନରେ ଦେଖିବା ହେତୁରୁ ରୋଗ, ରିପୁ, ରଣ ଇତ୍ୟାଦି କ୍ଷେତ୍ରରେ କିଛି ନା କିଛି ବିଘଟନ ଏବଂ କଣ୍ଟ୍ରୋଲ ମଧ୍ୟ ଏଠି ଆସିବାର ସମ୍ଭାବନା। ଆଗାମୀ 4 ମାସ ଭିତରେ ବୃଷ ରାଶିବାଲାମାନଙ୍କୁ ଉତ୍ତମ ରେଜଲ୍ଟ ଦେବାର ସମ୍ଭାବନା ମଧ୍ୟ ଅଛି। ବୃଷ ରାଶିର ଅଷ୍ଟମ ସ୍ଥାନରେ ଗୁରୁ ବୃହସ୍ପତିର ଦୃଷ୍ଟି ପ୍ରଥମରେ ସେତେ ଖାସ୍ ରେଜଲ୍ଟ ନ ଦେଲେ ମଧ୍ୟ ସେ ଲାଷ୍ଟ କଣ୍ଡିସନ୍ ଆଡ଼କୁ, ଅର୍ଥାତ୍ 3 ମାସ ପରେ ପରେ ଦେଖିବେ ବହୁତ ଗୁଡ଼ିଏ ଅଚାନକ ଧନ ପ୍ରାପ୍ତି, ରୋକା ହୁଆ କାମର ହେବା ଏବଂ ଗୁପ୍ତ ବିଦ୍ୟା ଇତ୍ୟାଦି ଯେଉଁମାନେ ପ୍ରାକ୍ଟିସ୍ କରୁଛନ୍ତି, ଅକଲ୍ଟ ସାଇନ୍ସ ଇତ୍ୟାଦି ଯେଉଁମାନଙ୍କର ଅଭ୍ୟାସ କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ଉତ୍ତମ ଫଳପ୍ରଦାୟକ ରହିବ। ଗୁରୁ ବୃହସ୍ପତିଙ୍କ ଚତୁର୍ଥ ସ୍ଥାନରେ ଦୃଷ୍ଟି ଏବଂ ଷଷ୍ଠ ସ୍ଥାନ ଏବଂ ଅଷ୍ଟମ ସ୍ଥାନର ଦୃଷ୍ଟି ବୃଷ ରାଶି ପାଇଁ ଏବଂ ଦ୍ୱାଦଶରେ ଥିବା ହେତୁରୁ ଏଇଠି 100% ବହୁତ ଭଲ ଯଦି କୁହାଯିବ, ଏହାର ସମ୍ଭାବନା କମ୍। କିନ୍ତୁ ଆଧ୍ୟାତ୍ମିକ କ୍ଷେତ୍ର ଏବଂ ଆଧ୍ୟାତ୍ମିକ ଉନ୍ନତି ପାଇଁ ଏଇଟା ଗୋଟେ ଉତ୍ତମ ସମୟ ଏବଂ ସ୍ଥିତି। ପ୍ଲସ୍ ଭୂମି, ଭବନ ଆଉ ବାହନ କିଣା ବିକା ପାଇଁ ମଧ୍ୟ ଏଇଠି କିଛି ନା କିଛି ରାସ୍ତା ବାହାରିବ। କିନ୍ତୁ ପ୍ରଥମ 3 ମାସ ୟା ପାଇଁ ନେଗେଟିଭ୍ ରେଜଲ୍ଟ ଦେବାର ମଧ୍ୟ ସମ୍ଭାବନା ଅଛି। ଧୋକା ଏବଂ ଠକାମିରେ ପଡ଼ିପାରନ୍ତି, ସାବଧାନ ରହିବେ। ବିନା କୌଣସି ଦେଖିକି ପେପରରେ ସାଇନ୍ କରିବେନି ନାହିଁ, ନହେଲେ ସମସ୍ୟାରେ ପଡ଼ିପାରନ୍ତି।